ଯେତେବେଳେ ଭୋଟ ହେଇଥିଲା, ଏଇ ପଡ଼ିଆରେ ଆସିକି ଅପରାଜିତା କହିଥିଲା, ମୁଁ ଏଇଠି ପଟ୍ଟା କରିକି ତମକୁ ଦେବି କହିଥିଲା ଷଡ଼ଙ୍ଗୀ। ଏବେ କୁଆଡ଼େ ଅପରାଜିତା ଷଡ଼ଙ୍ଗୀ ଶୋଇଛି କୋଉଠି?
କୁଆଡ଼େ ଯିବୁନି, ଆମେ ଏଇଠି ରହିବୁ।
ହଠାତ୍ ଏମିତି ମନ ଇଚ୍ଛା କାହିଁକି ଭାଙ୍ଗୁଛନ୍ତି?
ସାଲିଆ ସାହିରେ ବୁଲିଲା ବୁଲଡୋଜର। ଯେଉଁ ସାଲିଆ ସାହି ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଗୋଟେ ପରେ ଗୋଟେ ଘର ଭଙ୍ଗାଯାଉଛି। ଏମିତି 517ଟି ଘର ରହିଛି, ଯେଉଁଗୁଡ଼ିକ ଭଙ୍ଗା ହେଇ ଏକାମ୍ର କାନନରୁ ଯେଉଁ ରହିଛି ଅନ୍ଧାରୁଆ, ସେ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ତାକୁ ନିର୍ମାଣ କରାଯିବ। ତେବେ ଏ ନେଇ ବିଧିବଦ୍ଧ ଭାବେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବିଡିଏ ବିଏମ୍ସି ତରଫରୁ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଉତ୍ତୟନ ଅଛନ୍ତି। କିଭଳି ଭାବରେ ଚାପା ଉତ୍ତେଜନା ନ ହେବ ଏବଂ ପରିସ୍ଥିତିକୁ ସମ୍ଭାଳିବା ପାଇଁ ପୋଲିସ ଫୋର୍ସ ମଧ୍ୟ ଉତ୍ତୟନ ଅଛନ୍ତି। ସିଧାସଳଖ ଇଏ ହେଉଛି ଦୃଶ୍ୟ, ଯେଉଁଠି ସାଲିଆ ସାହିର ସମସ୍ତ ଘର ଯେଉଁ ରହିଛି, 517ଟି ଯେଉଁ ମାର୍କିଂ କରାଯାଇଥିଲା, ସେମାନଙ୍କୁ ଆଜି ଉଚ୍ଛେଦ କରାଯାଉଛି। ସେ ଘର ଗୁଡ଼ିକ ଭାଙ୍ଗି ଦିଆଯାଉଛି। ଫଳରେ ଯେଉଁ ଏକାମ୍ର କାନନ ଠାରୁ ଯେଉଁ ଅନ୍ଧାରୁଆ ପର୍ଯ୍ୟନ୍ତ ରହିଛି ରାସ୍ତା ପ୍ରାୟ 15 କିଲୋମିଟର, ତାକୁ ନିର୍ମାଣ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ଏ ଘର ଭାଙ୍ଗିବାର ଯେଉଁ ପ୍ରକ୍ରିୟା, ତା ଭିତରେ ନୋଟିସ୍ ମିଳିଥିଲା କି ନାହିଁ, ତାହା ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି ଯେ ଆମକୁ କୌଣସି ନୋଟିସ୍ ଦିଆଯାଇନଥିଲା। କିନ୍ତୁ ଅଧିକାଂଶ ଲୋକ କହୁଛନ୍ତି ଯେ ପ୍ରାୟ ଲୋକଙ୍କୁ ମିଳିଥିଲା ଏବଂ କିଛି ଲୋକଙ୍କୁ ମିଳିନଥିଲା। ତେବେ ଫଳରେ ଏଠି ଗୋଟେ ବିରୋଧ ମଧ୍ୟ ଦେଖାଦେଇଛି। ଅନେକ ସ୍ଥାନୀୟ ଲୋକମାନେ ଯେଉଁ ରହିଛନ୍ତି, ଯାହାଙ୍କ ଘର ଭଙ୍ଗା ହେଉଛି, ସେମାନେ କିଛି ବିରୋଧ ମଧ୍ୟ କରୁଛନ୍ତି। ତେବେ ଆସନ୍ତୁ, ଏନେଇ ଆମେ ପ୍ରତିକ୍ରିୟା ନେବା। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
କିଛି ଜଣା ହେଇନି, କିଛି ଜଣେଇ ନାହାନ୍ତି। ଏମିତି ଯୋଉ ସରକାର କରୁଛନ୍ତି, ଏଇଟା କ'ଣ ଠିକ୍ କରୁଛନ୍ତି? ଭୋଟ ପାଉଛନ୍ତି ଏଇଠି ସାଲିଆ ସାହି ନା ଆଉ କୋଉଠି ପାଉଛନ୍ତି? ସରକାର ଏଇଟା ଠିକ୍ କଲେ?
ଏ କଣ ସରକାରଙ୍କ ଭୁଲ?
ସରକାରଙ୍କର ଭୁଲ ନାହିଁ। ନୋଟିସ୍ ଦେଲେନି, ଲୋକଙ୍କୁ ଥଇଥାନ କରିଦେନି, କରିକି ଲୋକଙ୍କୁ କରିବା କଥା। ଏବେ ଶୀତ କାକର ନୁହଁ, ଯାହାର ଛୋଟ ଛୁଆଟେ ଥିବ ସେ କୁଆଡ଼େ ଯିବ?
ଆପଣଙ୍କୁ ବିନା ଥଇଥାନରେ ଘର ଭାଙ୍ଗିଦେଲେ?
ଆଉ ବିନା ଥଇଥାନରେ ଭାଙ୍ଗୁନାହାନ୍ତି। ଆକୁ ନୋଟିସ୍ ନାହିଁ, କହିବାର ନାହିଁ କିଛି। ଆମର ଏଇଠି ଘର ନୁହଁ, ତଳ ପଟେ ହେଲେ ଆଜି ଏପଟେ କରିଛନ୍ତି, କାଲି ସେପଟେ କରିବେନି ମାନେ ନଥାଏ କ'ଣ? ଏମିତି କରିବା କଥା ଲୋକଙ୍କୁ?
ଏ ଘର ଲୋକମାନେ ସେମାନେ କୁଆଡ଼େ ଗଲେ? କାନ୍ଦୁଥିବେ, ଘର ଛାଡ଼ିଦେଲେ।
ତାଙ୍କୁ କଷ୍ଟ ହେଇଛି, ଆମକୁ କାଲି କଷ୍ଟ ହବ, କାନ୍ଦିବେନି? ଆମକୁ ଦୁଃଖ ଲାଗୁଛି, ତାଙ୍କୁ ଦୁଃଖ ଲାଗୁନି? ଏରା କରିବା କଥା ସରକାର? ସରକାର ଏଇଟା ଠିକ୍ କଲେନି।
ଏ ଯୋଉ ଘର ଭାଙ୍ଗି ଦିଆଗଲା, ଆପଣଙ୍କୁ ଜଣେଇଥିଲେ ଆଗରୁ?
ନା, ଜଣେଇ ନାହାନ୍ତି, ଜଣେଇ ନାହାନ୍ତି।
ସତର୍କ?
ହଠାତ୍ ଏମିତି ମନ ଇଚ୍ଛା କାହିଁକି ଭାଙ୍ଗୁଛନ୍ତି? ହଁ, ଆମକୁ ଜଣେଇଥିଲେ। ଆମେ ତ କହିଥିଲୁ, ମାନେ ଆମେ ସୁନା ପିଲା ଭଳିଆ ଯିବୁ, ସୁନା ପିଲା ଭଳିଆ ଯିବୁ। ଆମକୁ 10 ଦିନ ଆଗରୁ ଜଣାଅ। ଆମର ଆଧାର ନେଲେ, ଆଧାର କାର୍ଡ଼ ଧରିଲୁ, ଫଟୋ ସବୁ ବିଏମ୍ସି ବାଲା ଆସିଲେ, ଉଠେଇଲେ ସବୁ। ଆଧାର କାର୍ଡ଼ ଧରିକି ସେ ସବୁ କଲୁ। ଭାଙ୍ଗୁଛନ୍ତି ହଠାତ୍, କାହିଁକି କରୁଛନ୍ତି?
ଏବେ ତ ପିଲା ଅଛନ୍ତି, ଛୋଟ ଛୋଟ ପିଲା, କୋଉଠି ରହିବେ ଏମାନେ? ଶୀତ ଦିନ କୋଉଠି ରହିବେ ସେମାନେ?
କଣ?
କୋଉଠି ରହିବେ?
ଆମେ କୋଉଠି ରହିବୁ?
ନିଶ୍ଚିତ ଭାବରେ ସେମାନେ ବିରୋଧ ମଧ୍ୟ କରୁଛନ୍ତି, କାରଣ ବିନା ନୋଟିସରେ ଘର ଭଙ୍ଗା ହେଇଛି।
ଆମେ କୁଆଡ଼େ ଯିବୁନି, ଆମେ ଏଇଠି ରହିବୁ, ଆମେ ଏଇଠି ରହିବୁ। ଆମ ଜାଗା, ଆମ ଜଙ୍ଗଲ ଜାଗାକୁ ସଫା କରିଛୁ। ଅମୁରି ବାଡ଼ ଆଣିକିରି, ଅମୁରି ଭାଙ୍ଗିକିରି ବାଡ଼ ଦେଇଛୁ, କାନ୍ଥ ଦେଇଛୁ, ମାଟି ଚକଟିକିରି ଟ୍ୟୁବଲ ବାଡ଼େଇ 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 କାନ୍ଥି ଝାଟି ମାଟିରେ ଘର କରିଛୁ। ଆମେ ଏଇଠି ରହିବୁ।
ଆଗରୁ ଜଣେଇଥିଲେ ଆପଣଙ୍କୁ ଘର ଭାଙ୍ଗିଦେବେ, ଆପଣ ପଳାନ୍ତୁ ବୋଲି?
କାହିଁକି ଜଣେଇବେ ଆମକୁ? କୋଉଥିପାଇଁ ଜଣେଇବେ?
କିଛି ଜଣେଇ ନାହାନ୍ତି।
କିଛି ଜଣେଇ ନାହାନ୍ତି।
ନାଇଁ, ଜଣେଇ ନାହାନ୍ତି, ନୋଟିସ୍ ଦେଇନାହାନ୍ତି, କିଛି କରିନାହାନ୍ତି। ସାଙ୍ଗେ ସାଙ୍ଗେ ଆସି କହୁଛନ୍ତି ଆମେ ଭାଙ୍ଗିବ। କେମିତି ପ୍ରକାର ଏ ଲୋକମାନେ ଯୋଉ ଡେକିଚି ହାଣ୍ଡି କୁଣ୍ଡେଇ, ଟିକେ ଟିକେ ଛୁଆ, ସେମାନେ କୋଉଠି ନେବେ? ଆଜି ଖଟିଆ ବନ୍ଦ ହବ, ସେମାନେ ତାଙ୍କ ପେଟକୁ ଆହାର କେମିତି ଦେବେ? ଏ ଛୋଟ ଛୋଟ ପିଲାମାନଙ୍କୁ କେମିତି ଆହାର ଦେବେ?
ଘର ତ ଭାଙ୍ଗିଦେଲେଣି, ଆଉ ପ୍ରତିବାଦ କଲେ କଣ ହବ? ଆପଣ କଣ ଘର ତିଆରି କରିଦେବେ?
କ'ଣ କରିବୁ ଆମେ? ଆମେ ବି କିଛି ଚିନ୍ତା କରିପାରୁନୁ କ'ଣ କରିବୁ ଏଇଭଳିଆ ଷ୍ଟେପ୍ରେ।
ଯିବେ ବୋଲି ଭାବିଛନ୍ତି ଆପଣ?
ଆମେ କୁଆଡ଼େ ଯିବୁ ବୋଲି ଆମର କିଛି ରାସ୍ତା ପାଉନୁ, ଆମେ କିଛି ଜାଣିପାରୁନୁ। ଆମେ ତ ଗାଁରେ ଗଣ୍ଡାରେ ଘର ଦ୍ୱାର ନାହିଁ, ଆମେ ତ ଏଇଠି ରହିଛୁ, ଚଳିଛୁ। ଆମେ କ'ଣ କରିବୁ? ଆମେ କିଛି
ଅପରାଜିତା ଯେତେବେଳେ ଭୋଟ ହେଇଥିଲା, ଏଇ ପଡ଼ିଆରେ ଆସିକି ଅପରାଜିତା କହିଥିଲା, ମୁଁ ଏଇଠି ପଟ୍ଟା କରିକି ତମକୁ ଦେବି। ମୁଁ ଆସି କହିଥିଲା ଷଡ଼ଙ୍ଗୀ।
କହିଥିଲେ ଅପରାଜିତା ଷଡ଼ଙ୍ଗୀ?
ଏବେ କୁଆଡ଼େ ଅପରାଜିତା ଷଡ଼ଙ୍ଗୀ ଶୋଇଛି କୋଉଠି? ଅପରାଜିତା ଷଡ଼ଙ୍ଗୀ ଆସୁନି ଏବେ ଲୋକଙ୍କୁ ଥଇଥାନ କରିବ, ଏଇଠି ପଟ୍ଟା କରିକି ଦେବ ବୋଲି କହିଥିଲା ଟି।
ତାଙ୍କ ସରକାର ବି ଅଛି।
ତାଙ୍କ ସରକାର ଅଛି, ଆସିକି ଥଇଥାନ କରୁନି ଲୋକଙ୍କୁ। ଭୋଟ ପାଇ
ଆପଣ ଯିବେ ଅପରାଜିତା ଷଡ଼ଙ୍ଗୀ ଦେଖା କରିବା ପାଇଁ?
ହଁ, ଯାଇପାରିବୁ ଆମେ।
କହିବୁ ଆମେ।
ଆମେ ଯିବୁ। ଅପରାଜିତା ହଠାତ୍ କାହିଁ ଭାଙ୍ଗିଲା? ତାଙ୍କରି ସରକାର ହଠାତ୍ ଭାଙ୍ଗୁଛି, ସେ ଦେଖିପାରୁନି କିଛି। ଅପରାଜିତା ଭୋଟ ପାଇଲା ବେଳେ ତ ଭାରି ଭାଷଣ ମାରି କଥା କହୁଥିଲା ଆସିକି।
ହଁ, ଭୋଟ ନେଇଗଲା ଯେତେବେଳେ ଏବେ ଅନ୍ୟାୟ କରିନାହାନ୍ତି?
ଲାଗୁଛି ଅନ୍ୟାୟ କରୁଛନ୍ତି ଆପଣ।
ଏଇଟା ଆମ ପାଞ୍ଚ ଲୋକ ଅନ୍ୟାୟ କରେ? ଭୋଟ ପାଉଛନ୍ତି ଏଠୁ। ଯେତେବେଳେ ଅପରାଜିତା ଭୋଟ ପାଇବ ବୋଲି ଆସିକି ଏ ପଡ଼ିଆରେ ରାଲି କରିଦେଲା, ନବୀନ ପଟ୍ଟନାୟକ ନାଁରେ କମ୍ପ୍ଲେନ କରିକି ଦୁନିଆ କଥା କହିଲା, ଏବେ ଶୋଇଛି କୋଉଠି? ଏ ଲୋକଙ୍କୁ ଯୋଉ ବାହାର କରୁଛି ସରକାର।
ଆପଣ ଅପରାଜିତାଙ୍କ କଥାରେ ଭୋଟ ଦେଇଥିଲେ? ଅପରାଜିତାଙ୍କୁ ପ୍ରତିଶ୍ରୁତି
କଥାରେ ଆମେ ଭୋଟ ଦେଇନୁ। ଭୋଟ ଜିନି ଦେବା କଥା ଆମେ ଦେଇଛୁ, ହେଲେ ମୁଁ ତ କହିବା ହେତୁ ଆମେ ଏଇ କଥାଟା କହୁଛି। ସେ ଯେତେବେଳେ କହିଥିଲା ମୁଁ ତମକୁ ଏଇଠି ପଟ୍ଟା କରିକି ଦେବି, ମୁଁ ଆସିଲେ ସବୁ ଥଇଥାନ କରିବି, କାଇଁ କ'ଣ କଲା? କାଇଁ ଅପରାଜିତା? ଅପରାଜିତା କ'ଣ କଲା? କିଛି ନାହିଁ।
ନିଶ୍ଚିତ ଭାବରେ ଏହି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଏମାନଙ୍କୁ ପଟ୍ଟା ମିଳିବ, କିନ୍ତୁ ସେ ପଟ୍ଟା ମଧ୍ୟ ଏମାନଙ୍କୁ ମିଳିନାହିଁ। ଆଉ ଯାହା ଫଳରେ ସେମାନେ ହଇରାଣ ହେଉଛନ୍ତି ଏବଂ କୁଆଡ଼େ ଯିବେ ସେ କଥା ମଧ୍ୟ ଭାବୁଛନ୍ତି। ଘର ଭାଙ୍ଗି ଦିଆଯାଇଛି, ଅନ୍ୟପଟେ ବିରୋଧ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏ ପରିସ୍ଥିତି କିଭଳି ଅସମ୍ଭାଳ ନ ହେବ ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି।
ବିଜେଡ଼ି ଆଗରୁ ତ କରିଦେଇଛି ଧନ୍ଦା, ଆଉ କରିବ କାମ କ'ଣ? ଆଗରୁ ବିଜେଡ଼ି ଧନ୍ଦା କରିଦେଇଛି, ଅର୍ଡ଼ର ଦେଇଦେଇଛି।
ବିଜେଡି ସରକାର ସମୟରେ
ଭୋଟ ନ ପାଇବା ହେତୁ ଏ ଧନ୍ଦା କରିଛି।
ସେ କହିଦେଲେ ଏଇ ଜାଗାରୁ ଆମେ କୁଆଡ଼େ ତମକୁ ଛାଡ଼ିବୁନୁ, ଆମକୁ ଭୋଟ ଖଣ୍ଡିକ ଦିଅ।
କିଏ କହିଥିଲେ?
ଅପରାଜିତା ଷଡ଼ଙ୍ଗୀ। ଏବେ ଦେଖିଲା ବେଳକୁ ଭାଙ୍ଗୁଛି, କାହିଁ ଅପରାଜିତା ଷଡ଼ଙ୍ଗୀ ଦେଖା ନାହିଁ।
ଆପଣ ଜଣେଇଥିଲେ ତାଙ୍କୁ କେବେ?
ହଁ, ଆଗରୁ ଜଣାଇଛି।
କହିଥିଲେ ପଟ୍ଟା ଦେବେ?
ହଁ।
କଣ କହିଥିଲେ ସେତେବେଳେ?
ଜାଗା ଦବୁ। ହଁ।
ଦେଲେ?
କିଛି ନାହିଁ, ଭୋଟ ପରେ ଭାଙ୍ଗୁଛନ୍ତି ତ ଆଉ ଦେବେ କଣ?
ଆପଣ ଯିବେ ଅପରାଜିତା ଷଡ଼ଙ୍ଗୀ ସହିତ ଦେଖା କରିବା ପାଇଁ, ଜଣେଇବା ପାଇଁ ଅଭିଯୋଗ?
ହଁ, ଯିବୁ, ସମସ୍ତେ ଗଲେ ଯିବୁ, ଆଉ ସମସ୍ତେ ମେଳ ହେଇକି ଯିବୁ।
ଏବେ ପରିବାର ନେଇ କୁଆଡ଼େ ଯିବେ? ଘର ଭାଙ୍ଗି ଦେଇଛନ୍ତି।
କୁଆଡ଼େ ଯିବା, ଏମିତି ଚାଳ କୁଟିଆ କରି ଯୋଉଠିକି ଇଏ କରିକି ଯେମିତି ରହିବା ଆଉ।
ଦେଖିପାରୁଥିବେ ଆପଣ, ଇଏ ଯେଉଁ ଜଣେ ବ୍ୟକ୍ତି ଥିଲେ, ତାଙ୍କ ଘର ଭାଙ୍ଗିଲା ବେଳେ ତାଙ୍କ ଉପରେ ପଡ଼ିଯାଇଥିଲା ଏବଂ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ବର୍ତ୍ତମାନ ହସ୍ପିଟାଲ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେତେବେଳେ ଘର ଭଙ୍ଗା ଯାଉଥିଲା ସେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କ ଉପରେ ଯେଉଁ ଘରର ଯେଉଁ କାନ୍ଥ ରହିଥିଲା ତାହା ମଧ୍ୟ ପଡ଼ିଯାଇଥିଲା ବୋଲି କୁହାଯାଉଛି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ନିଆଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଚିତ୍ର, ଆମ୍ବୁଲାନ୍ସ ଭିତରେ ତାଙ୍କୁ ପୁରା ହେଉଛି, ହସ୍ପିଟାଲ ନିଆଯାଉଛି। ନିହାତି ଭାବରେ ପରିବାର ଗୋଟେ ପଟେ ଭାଙ୍ଗି ପଡ଼ିଛନ୍ତି, କାରଣ ଯେତେବେଳେ କାନ୍ଥଟି ପଡ଼ିଯାଇଥିଲା ବୋଲି କୁହାଯାଉଛି ତାଙ୍କ ଉପରେ, ସେ ସମୟରେ ଆଘାତ ଲାଗିଛି, ଯେଉଁଥିପାଇଁ ଭୟଭୀତ ମଧ୍ୟ ଅଛନ୍ତି ପରିବାର ଲୋକେ। ଏଇ ଯେଉଁ ଜବରଦସ୍ତି ଭାଙ୍ଗିଛି ବୋଲି ଅଭିଯୋଗ ଆଣୁଛନ୍ତି ବସ୍ତି ବାସିନ୍ଦା, କାରଣ ବିନା ନୋଟିସରେ କୁହାଯାଉଛି ସେମାନଙ୍କୁ ଘର ଭଙ୍ଗା ଯାଇଛି ବୋଲି।
କଣ କହୁଛି? ମୁଁ ତ ଆଉ କିଛି କହିବ ନାହିଁ, ମୋ ମୁଣ୍ଡ ଖରାପ ହେଇଗଲା, ମୁଁ କହିପାରିବ ନାହିଁ। ଯେମିତି ଯାଉ, ମୁଁ ମରିବ ପଛେ ମୁଁ କୌଣସି ଛାଡ଼ିବ ନାହିଁ।
ତେବେ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ଏବଂ ଆପଣ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ନିଶ୍ଚିତ ଭାବରେ ବିରୋଧାଭାସ। ତେବେ ସ୍ଥାନୀୟ ବାସିନ୍ଦାକୁ ଥଇଥାନ କରାଯାଇ କିଭଳି ଭାବରେ ସ୍ଥିତିକୁ ସ୍ୱାଭାବିକ କରାଯାଇପାରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।